ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ଉପରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। କମଲାଙ୍କ ମା ଶ୍ୟାମଳା ଗୋପାଳନ ଚେନ୍ନାଇର ହୋଇଥିବା ବେଳେ ବାପା ଜାମାଇକାର। ତେବେ ନିଜ ଭାରତୀୟ ବଂଶୋଦ୍ଭବ ହେବାର ପରିଚୟକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ହାରିସ୍। ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ ପୂର୍ବରୁ ମଧ୍ୟ ନିଜ ମାଙ୍କୁ ମନେ ପକାଇ ସେ ଏକ ଆବେଗପୂର୍ଣ୍ଣ ଭିଡିଓ ଟ୍ୱିଟ୍ କରିଛନ୍ତି। ଲେଖିଛନ୍ତି, "ମୋ ପୂର୍ବରୁ ଏଠାକୁ ଆସିଥିବା ମହିଳାଙ୍କ ପାଇଁ ଆଜି ମୁଁ ଏଠାରେ ପହଞ୍ଚି ପାରିଛି।"
To the woman most responsible for my presence here today, my mother, Shyamala Gopalan Harris, who is always in our hearts. When she came here from India at the age of 19, she maybe didn't quite imagine this moment, but she believed so deeply in an America where a moment like this is possible. And so I am thinking about her and about the generations of women, black women, Asian, white, Latina, Native American women who throughout our nation's history
କେବଳ କମଲା ହାରିସ୍ ନୁହନ୍ତି, ବାଇଡେନଙ୍କ ଟିମ୍ରେ ରହିଛନ୍ତି 13 ମହିଳାଙ୍କୁ ମିଶାଇ 20 ଭାରତୀୟ। ଏମାନଙ୍କ ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦରେ ଅଛନ୍ତି ନୀରା ଟଣ୍ଡନ। ତାଙ୍କୁ ହ୍ୱାଇଟ୍ ହାଉସ୍ ଅଫିସ୍ ଅଫ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶିକା କରାଯାଇଛି। ଡାକ୍ତର ବିବେକ ମୂର୍ତ୍ତି ଆମେରିକାର ସର୍ଜନ ଜେନେରାଲ ମନୋନୀତ ହୋଇଛନ୍ତି। ବନିତା ଗୁପ୍ତାଙ୍କୁ ଆଇନ ବିଭାଗର ଆସୋସିଏଟ୍ ଆଟର୍ଣ୍ଣି ଜେନେରାଲ କରାଯାଇଛି। ଉଜ୍ରା ଜେୟା, ମାଲା ଆଡ଼ିଗା, ଗାରିମା ବର୍ମା, ସାବ୍ରିନା ସିଂ, ଭାରତ ରାମମୂର୍ତ୍ତି, ଗୌତମ ରାଘବନ, ବେଦାନ୍ତ ପଟେଲ, ତରୁଣ ଛାବ୍ରା, ଶାନ୍ତି କଲାଥିଲ, ସୋନିଆ ଅଗ୍ରୱାଲ, ନେହା ଗୁପ୍ତା, ରୀମା ଶାହା, ବିନୟ ରେଡ୍ଡି ବି ବାଇଡେନଙ୍କ ଟିମ୍ରେ ସ୍ଥାନ ପାଇଛନ୍ତି। ତା ସହିତ ଜମ୍ମୁ ଓ କାଶ୍ମୀରର ଦୁଇ ମହିଳା ବି ଆମେରିକା ରାଷ୍ଟ୍ରପତିଙ୍କ ଟିମ୍ରେ ସାମିଲ ଅଛନ୍ତି। ସେମାନେ ହେଲେ ଆଇଶା ଶାହା ଓ ସମୀରା ଫାଜିଲି। ଆଇଶା ହ୍ୱାଇଟ୍ ହାଉସ୍ ଡିଜିଟାଲ ଷ୍ଟ୍ରାଟେଜି ପରିଚାଳକା ଏବଂ ସମୀରା ଆମେରିକା ନ୍ୟାସନାଲ ଇକୋନୋମିକ୍ କାଉନସିଲର ଡେପୁଟି ଡିରେକ୍ଟର ମନୋନୀତ ହୋଇଛନ୍ତି। Bureau report, OTV.